ସୋନା ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଶାର ଗଣପର୍ବ, ମୋଷ୍ଟ ମାନେ ଫେଭରେଟ୍ ଫେଷ୍ଟିଭାଲ୍ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ନିମନ୍ତେ ଆପଣ ସମସ୍ତ ଦର୍ଶକ ଭାଇ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ହ୍ୟାପି ରଜ। ବର୍ତ୍ତମାନ ମୁଁ ମୋର ଗୋଟେ ଫ୍ରେଣ୍ଡ କଲ୍ କଲେ, ତାଙ୍କର କିଛି କାମ ଅଛି, ତେଣୁ ରଜ ସଂକ୍ରାନ୍ତିରେ ମଧ୍ୟ ବାହାରିବା ପାଇଁ ବାଧ୍ୟ ହେଲି। ହଉ, ମୁଁ ଯାଇକରି ଆସେ ତାଙ୍କ ପାଖକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ଆମର ରଜ ସଂକ୍ରାନ୍ତି ଆଉ ସମସ୍ତଙ୍କୁ ହ୍ୟାପି ରଜ ସଂକ୍ରାନ୍ତି। ଏମିତି ରଜର ସେକେଣ୍ଡ ଡେ ସେଲିବ୍ରେସନ୍ କରୁଛନ୍ତି, ମୋ ସହିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ମୁଁ ଦେଖନ୍ତୁ, ଭାବିଥିଲି ଆଜି ସକାଳୁ ଶାଢ଼ୀ ପିନ୍ଧିବି, କିନ୍ତୁ ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା। ଏଇ ଡ୍ରେସଟା ତ ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ, ମୋ ଆଈ ଘରକୁ ଯାଇଥିଲି ପିନ୍ଧିକି, ଏଇଟା ହିଁ ପିନ୍ଧି ନେଇଛି। ଭାବିଲି ଚାଲ ଏଇଟା ହିଁ ପିନ୍ଧି ନେବି। ଏଇ ଦେଖନ୍ତୁ, ତ ପିନ୍ଧି ନେଇଛି ଏମିତି, ମାନେ ଏଇଟା ହିଁ ପିନ୍ଧି ନେଇଛି। ନଚେତ ଭାବିଲି ଶାଢ଼ୀ ଗୋଟେ ପିନ୍ଧି ନେବି, କିନ୍ତୁ ଆଉ ଶାଢ଼ୀ ପିନ୍ଧି ପାରିଲିନି, କାହିଁକିନା ମୁଣ୍ଡ ବୁଲେଇଲା ସକାଳୁ ସକାଳୁ। ଆଉ କାଲିର ପୋଡ଼ପିଠା ଖାଇ ନେଇଛି, କ୍ଷୀର ପୋଡ଼ପିଠା ଏକଦମ ମସ୍ତ ହେଇଛି। ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି, ଆଜିର ଭିଡ଼ିଓରେ ସେୟାର କରିନେବି। ଆଉ କଦଳୀ ପତ୍ର ନେଇକି ଆସିଛି ଦେଖନ୍ତୁ, ସରି, କଦଳୀ ପତ୍ର ନେଇକି ଆସିଛି ଦେଖନ୍ତୁ, ସେଇଠି ରଖିଛି। କଦଳୀ ପତ୍ରରେ ଆଜି ଖାଇବୁ। ଆଉ ମୋତେ ନା ବହୁତ ସମୟ ଟିକେ କଥା ହେଲେ ନା କାହିଁକି ଜାଣି ଧଇଁ ସୁଇଁ ଧଇଁ ସୁଇଁ ଲାଗୁଛି। ଆପଣ ଫିଲ୍ ବି କରିପାରୁଥିବେ, ବହୁତ ଜଣ କମେଣ୍ଟ ବି ସେମିତି କରୁଛନ୍ତି, ଯଦି ଟିକେ ସେମିତି ଲାଗୁଛି କି କଥାରେ ହିଁ ଆପଣମାନେ ଜାଣିପାରୁଥିବେ। ତ ଏମିତି ହିଁ କିଚେନ୍ ଦେଖନ୍ତୁ, କ୍ଲିନ୍ କଲା ପରେ ଏଇଠି ହିଁ ବାସନ ସବୁ ଗୁଡ଼ା ରଖିଦେଇଥିଲି, ତାକୁ ନିଜ ଜାଗାରେ ସେଟ୍ କରିବି, ତାକୁ ରୋଷେଇ ଷ୍ଟାର୍ଟ କରିବି। ଟାଇମ୍ ହେଇଗଲାଣି, 11ଟା ଉପରେ ହେଲାଣି। କିନ୍ତୁ ଦୁଷ୍ଟୁକୁ ମ୍ୟାଗି ବନେଇକି ଦେଇ ଦେଇଥିଲି, ମୁଁ ଖାଇ ଦେଇଥିଲି ପୋଡ଼ପିଠା, ଏମିତି ହିଁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେଲିଣି। ଭିଡ଼ିଓ ଯଦି ଆଜିର ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ କାଲିର ଭିଡ଼ିଓ ଦେଖିଲେଣି କି ନା, ଦୁଷ୍ଟୁର ଯେଉଁ ନଟିଆର ଆମର ପୂଜା ହେଇଥିଲା, ସେଇ କ୍ୟାରେକ୍ଟରଟାର ଲୁକ୍ କେମିତି ଲାଗୁଛି କହିବେ। ଆଉ ସେଇ ଯେଉଁ ଗେଟଅପ୍ ନେଇଥିଲା ସେ, ତାର ଭିଡ଼ିଓଟା ମୁଁ ସେୟାର କରିବି ସେଇ ଅଦର ଚ୍ୟାନେଲରେ ମୋର। ଖାଇବା ଭିଡ଼ିଓ ତ କରିହେଉନି, ଆପଣମାନେ ଜାଣିପାରୁଥିବେ, ଯେତିକି ଖାଉଛି ସେତିକି ମୁଁ ରୁନ୍ଧି ହେଇଯାଉଛି, ଅଳ୍ପ ଅଳ୍ପ ଖାଇଲେ ବି। ଲାଇକ୍ ବେଶୀ ଖାଇ ହେଉନି, ସେଥିଲାଗି ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିପାରୁନି। ତ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଭାବୁଥିଲି, କିଏ କିଏ ସବୁ ଦୋଳି ଖେଳିଲେଣି, କିଏ ସବୁ ପାନ ଖାଇଲେଣି କହିବେ। ଦୋଳି ମାନେ ଗଛରେ ଯୋଉ ଦୋଳି ଗୁଡ଼ା ଲାଗେ ନା, ସେଇ ଦୋଳିର ଖେଳିବାର ମଜା ଅଲଗା। ଏଇ ଯୋଉ ଆମର ଦାଣ୍ଡରେ ଲାଗିଛି ସେଇ ଦୋଳିର ମଜା ନୁହଁ। ଗଛ ଗୁଡ଼ାକ ତ ଏତେ ଉପରୁ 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 ଯାଏ ନା, ତ ସେଇ ପ୍ରକାର ଦୋଳି କିଏ କିଏ ସବୁ ଖେଳିବାକୁ ଭଲ ପାଆନ୍ତି କହିବେ। ମୋତେ ସେଇ ଦୋଳି ହିଁ ଖେଳିବାକୁ ଭଲ ଲାଗେ। ମୋ ବଡ଼ ମାଉସୀଙ୍କ ଘରେ ହିଁ ତାଙ୍କର ପଛପଟେ ପୁରା ଇଏ ଗଛ କହିଲେ କ'ଣ, ତେନ୍ତୁଳି ଗଛ, ତ ସେଇପଟେ ଏତେ ଏତେ ମୋଟା ଲାଗିଥାଏ। ଏବେ ତ ଆଉ କେହି ଖେଳୁନାହାନ୍ତି ଠିକ୍ ସେ ତାଙ୍କର ସେଇଠି ବି। ଯେତେବେଳେ କଲେଜ ଟାଇମ୍ରେ, ମାନେ ସ୍କୁଲରୁ କଲେଜ ଟାଇମ୍ରେ ସେଇଠିକି ଯାଉ, ସେଇଠି ରଜର ସେଇ ଖେଳଟା ଖେଳିଲେ ଏକଦମ ମସ୍ତ ଲାଗେ। ତ ସବୁ କିଏ କିଏ ଖେଳିଛନ୍ତି କହିବେ ମଧ୍ୟ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଶାଗ କଟ୍ କରିନେଲି। କାଉ କାଉ ଶାଗ ଭଜା ଭଲ ଲାଗେ କହିବେ। ଆଉ କୁନ୍ଦୁରୁ କଟ୍ କରିନେଉଛି, କୁନ୍ଦୁରୁ ଭଜା ବନେଇବି। ଫ୍ରେଣ୍ଡସ୍, ଆପଣମାନେ ନା ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ବହୁତ ପରିଶ୍ରମ ଲାଗେ। ମୁଁ ସବୁବେଳେ କୁହେ ବହୁତ ପରିଶ୍ରମ ଲାଗେ, ଆପଣମାନେ ଜାଣୁଛନ୍ତି ମଧ୍ୟ କି ବୁଝିପାରିବେନି ସେ ଫିଲିଂ। ବହୁତ ପରିଶ୍ରମ ଲାଗେ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣ ସେୟାର କଲେ ହିଁ ଭିଡ଼ିଓଟା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିଲାଗି କୁହେ। ତ ପ୍ଲିଜ୍ ସେୟାର କରନ୍ତୁ ଅନ୍ୟ ପାଖରେ, ଯେମିତି ଭିଡ଼ିଓଟା ଅନ୍ୟଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେବି। ପରିବା କଟ୍ ହେଇଗଲାଣି, ତ ଏବେ ଅଲମୋଷ୍ଟ ହେଇସାରିଲାଣି, ତ ରୋଷେଇ କରିବାକୁ ଯିବି। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ଏବେ ଜିରା ଆଡ଼୍ କରିନେବା। ମୁଁ ଭଜା ବନଉଛି ଏବେ, କୁନ୍ଦୁରୁ ଆଳୁ ଭଜା। ଦୁଇଟା ଶୁଖିଲା ଲଙ୍କା, ତାପରେ ଏଇନେ ଏଇଠି କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ, ଆମର ଗୋଟେ ଭଜାଟା ଏମିତି ଲାଲ ଲାଲ ହେଇକି ଫ୍ରାଏ ହେବାକୁ ଆସିଲାଣି। ଏଥିରେ ଏବେ କ'ଣ କରିବା? ପିଆଜ ଦେଇଦେବା। ଏବେ ଫ୍ରାଏ କରିବା ପୁଣି ଥରେ ଆଉଥରେ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା।
ଏଇଠି ଏବେ ଆପଣ ଦେଖିପାରୁଥିବେ, ମୁଁ ଡାଲ ଫ୍ରାଏ ମଧ୍ୟ ଆମର ରେଡ଼ି କରିସାରିଲିଣି। ଶୁଖିଲା ମସଲା ଆଡ଼୍ କରିବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର, ଦେନ୍ ଏବେ ମିକ୍ସ କରିନେବା। ଭଜା ହେଇଗଲାଣି ଏବେ। ତ ଏବେ ଟିକେ ଧନିଆ ପତ୍ର ବାସ୍ ପକେଇ ନେବା। ଫ୍ରେଣ୍ଡସ୍, ଅଲମୋଷ୍ଟ ରୋଷେଇ ହେଇଗଲାଣି, ଖାଲି ସାରୁ ଭଜାଟା ବସିଛି, ମାନେ ତାୱା ଭଜା କରୁଛି। ଆଉ ବାକି ବାସନ ବି କ୍ଲିନ୍ କରିନେଲି ଏକା ସାଙ୍ଗରେ। ତ ମରିଚ ଗୁଡ଼ା କଣ କଲି ନା, ଶୁଖିଲା ଲଙ୍କା ଗୁଡ଼ା କରୁ କରୁ ଏମିତି ହାତ ଲଗେଇ ଦେଇଛି ନା, ପୋଡୁଛି, ହାତ ପୋଡୁଛି, ଏଇ ପାଖଟା ପୋଡୁଛି। ତ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଚାଲନ୍ତୁ, ଏବେ ରୋଷେଇ ହେଇଗଲା। ତ ପୋଡ଼ ପିଠାର, ଏଇ କ୍ଷୀର ପୋଡ଼ ପିଠାର ରେସିପିଟା ଦେଖି ନିଅନ୍ତୁ, କେମିତି ଲାଗୁଛି କହିବେ। ଅଭ୍ୟାସ ହେଲା ଭିତରେ ଆପଣମାନଙ୍କ ସହିତ ସେଇଟା ସେୟାର କରିନେଇଥିବି। ଆଉ ଆପଣମାନେ ବି ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ଦିନ ଅଛି, ତ ଆପଣମାନେ ଖାଲିରେ ବି କରିକି ଖାଇପାରିବେ, ରଜରେ କାହିଁକି। ଏଇଠି କଦଳୀ ପତ୍ରକୁ ମଧ୍ୟ ଧୋଇ ଦେଇଛି।
ଏଇଠି ଫ୍ରେଣ୍ଡସ୍, ଆପଣ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କଢ଼େଇରେ କ୍ଷୀର ନେଇଛି ଲିଟରଟି। ତ ଏଇଥିରେ ଏବେ ଆମେ କ'ଣ କରିବା, ଅରୁଆ ଚାଉଳ ଗୋଟେ କପ୍ ମୁଁ ଭିଜେଇକି ରଖିଥିଲି, ତାକୁ ଏବେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଅରୁଆ ଚାଉଳକୁ ବ୍ଲେଣ୍ଡ କରିନେଉଛି।
ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଭଲ ଭାବେ ବ୍ଲେଣ୍ଡ କରିନେଲି, ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ଏଥିରେ କ୍ଷୀରରେ ଦେଖନ୍ତୁ, ମୁଁ ଏବେ କ୍ଷୀର ମାନେ ଗ୍ୟାସ୍ ଅନ୍ କରିସାରିଲିଣି। କ୍ଷୀରରେ ସ୍ୱାଦ ଅନୁସାରେ ଚିନି, ଆପଣଙ୍କୁ ଯେତିକି ପସନ୍ଦ ପୋଡ଼ ପିଠାରେ ସେତିକି ଚିନି ଆଡ଼୍ କରିନେବେ। ତାପରେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିନେଲି। ତାପରେ ଆମର ଯେଉଁ ଅରୁଆ ଚାଉଳକୁ ନେଇଥିଲେ ବ୍ଲେଣ୍ଡ କରିକି, ତାକୁ ମଧ୍ୟ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ମଧ୍ୟ ଏମିତି କୋରିକି ନେଇଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରିନେଉଛି। ତ ଏବେ ସବୁତକକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆପଣ ଦେଖୁଥିଲେ, ଦୁଷ୍ଟୁ ମଧ୍ୟ ମୋର ହେଲ୍ପ କରିନେଉଛି। ତ ଏବେ କ୍ଷୀର ଆଉ ଚାଉଳ ଏକାଠି ହେଲା ପର୍ଯ୍ୟନ୍ତ, ମାନେ ଏଇ ଷ୍ଟେଜ୍ ହେଲା ପର୍ଯ୍ୟନ୍ତ ଆମେ ଗୋଳେଇବା। ତ ଏଠି ହେଇଗଲାଣି ଆମର ଏଇଠି। ତ ଗ୍ୟାସ୍ ଅଫ୍ କରିନେବା। ତ ଟିକେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ଘିଅ ନେଇନେଲି, ଗୁଆ ଘିଅ 2 ସ୍ପୁନ୍। ତାପରେ ଭଲ ଭାବେ ଗୋଳେଇ ନେଲି। ତ ଏଠି ଏବେ ଯେଉଁ ଆମର ଚାଉଳ ଆଉ କ୍ଷୀରର ବନେଇଥିଲେ ଡୋଡ଼ା, ତାକୁ ଏବେ ଭଲ ଭାବେ ଲେବେଲ୍ ବନେଇ ନେବା, ସମାନ ଲେବେଲ୍ କରିନେବା। ଆଉ ତା ଉପରେ ଗୋଟେ ସ୍ପୁନ୍ ଆଉ ଥରେ ଗୁଆ ଘିଅ ଦେଇକି 15ରୁ 20 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମର ତଳ ସାଇଡ଼୍ଟା କୁକ୍ ହେଇଯାଇଛି, ମାନେ ରେଡ଼୍ କଲର୍ର ହେଇଯାଇଛି। ତ ଏବେ ଟିକେ ତାକୁ ଗ୍ୟାସ୍ ଅଫ୍ କରିନେବା, ପୁଣି ତାକୁ ପଲଟେଇବା। ଆପଣ ଚାହିଁଲେ କଦଳୀ ପତ୍ରର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଇଟା ଆମର ନନଷ୍ଟିକ୍ କଢ଼େଇଟା, ତ ସେଥିଲାଗି ମୁଁ ଆଉ କଦଳୀ ପତ୍ରର ବ୍ୟବହାର କରିନି। ତ ଦେଖନ୍ତୁ, ପୁରା ଆରାମସେ ପୁଣି ପଲଟେଇବେ, ନଚେତ୍ ଭାଙ୍ଗିବାର ଚାନ୍ସେସ୍ ଥାଏ, କାହିଁକିନା ବହୁତ ନରମ ହେଇଥାଏ ଏ ପିଠା। ପୁଣି ତଳ ପଟକୁ ମଧ୍ୟ ଗୋଟେ ଥର ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇକି କୁକ୍ କରିବା 15ରୁ 20 ମିନିଟ୍।
ଦେଖନ୍ତୁ, କ୍ଷୀର ପୋଡ଼ ପିଠା ହେଲା ଆମର। ଆମେ 2 ଜଣ ବନେଇ ସାରିଲୁ।
ଏଠି ଦୁଷ୍ଟୁ କେମିତି ଭାଙ୍ଗିছে ଯାଉ ଦେଖନ୍ତୁ। ଏଇଠୁ ମାଡ଼ ହେଇଗଲା ନା, ସେ ଖାଇବା ପାଇଁ କେତେବେଳୁ ଛଟପଟ। କିନ୍ତୁ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ହିଁ ସେୟାର କରିବି, ମାନେ ଏଗୁଡ଼ା ରେସିପିଟା। ବ୍ରହ୍ମପୁର ସ୍ପେଶାଲ ଆମର କ'ଣ ଧନ ଏଇଟା?
ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା। ଖାଉ ପୁରା। ହଉ, ଫାଷ୍ଟ ବାଇଟ୍ ଖାଇଦିଅନ୍ତୁ ଆପଣ। ହଉ, ଖାଇ କୁହ, ସମସ୍ତେ ଖାଇ କୁହ। ୟମି। ଏଇଠି ଦେଖନ୍ତୁ, ଆମର ସାରୁ ଭଜା, ଆମ୍ବ, କ୍ଷୀର ପୋଡ଼ ପିଠା, ଶାଗ ବଡ଼ି ପକେଇକି ଭଜା, ଅରୁଆ ଭାତ, କୁନ୍ଦୁରୁ ଆଳୁ ଭଜା ଆଉ ଡାଲ ଫ୍ରାଏ। ଘିଅ ଟିକେ ପଡ଼ିଛି ସେଥିରେ। ହଁ, ଓରିଓ ବିସ୍କେଟ୍ ଦୁଷ୍ଟୁକୁ ରାଗ ଲାଗିଲେ ଆସିଛି ମଧ୍ୟ ଖାଇବା ପାଇଁ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏବେ କାଢୁଛନ୍ତି, ବାଢୁଛନ୍ତି, ମାନେ କାଢୁଛନ୍ତି ନାହିଁ।
କୁନ୍ଦୁରୁ ଆଳୁ ଭଜା।
ଆମର ଏଇ ଦିଟା ଆମ ଦି ଜଣ ମାନେ ଟିକେ ଅଲଗା ହେଇଲା।
ପାପାର କୁକୁର ଏଇଟା।
ମାମା ଭାବୁଥିଲେ ପିଲାର ବି କଟ୍ କରିଦେଦି, ବଟ୍ ବେଶୀ କଟ୍ ହେଇଲା।
କଦଳୀ ପତ୍ରଟା।
ୟେସ୍।
ଆମର ରଜ ସଂକ୍ରାନ୍ତି ସ୍ପେଶାଲ।
ୟେସ୍।
ଷ୍ଟାଇଲରେ ରଖିଲି, ତମ ଷ୍ଟାଇଲରେ ରଖ, ମୋ ଷ୍ଟାଇଲରେ ରଖିନି।
ହଁ, ତମ ଷ୍ଟାଇଲରେ ତମେ ରଖ।
ନା।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆମର ସ୍ପେଶାଲ ଥାଳି ରେଡି। କହୁଛନ୍ତି ମୋତେ ଏମିତି ଡେଲି ମିଳନ୍ତା ହେଲେ ଭଲ ହୁଅନ୍ତା। ଇଆଡ଼େ ମୋ ପେଟ ପାଇଁ ନୁହଁ, ଆଙ୍କୁ ପୁଣି ଡେଲି ଦରକାର। ଆ ନା।
Okay.
ଖାଇକି କହିଲେ କେମିତି ଲାଗୁଛି?
ଖାଇବା ତ ବର୍ଷାରେ।
ଖାଇବା ଖାଇବା, ଖାଆନ୍ତୁ ଆପଣ, ଖାଇ ଟେଷ୍ଟ କରି କୁହନ୍ତୁ, ମୁଁ ଆଉ ଭିଡ଼ିଓ କରିବିନି।
କରିବନି?
ହଁ, ଟେଷ୍ଟ କରି କହିଲେ।
ଟିକେ ଡାଲି ପକଉଛି ତୋର।
ଡାଲ ଫ୍ରାଏ।
ଡାଲ ଫ୍ରାଏ, ଡାଲ ଫ୍ରାଏଟା ଆଗେ ଘାଣ୍ଟୁଛି ପୁରା।
ଘାଣ୍ଟୁଛି। ମାର୍କେଟ ଘାଣ୍ଟିଲା। ଆଜିର ସଂକ୍ରାନ୍ତି ଘାଣ୍ଟିଲା। କୋଉଟା ଖାଇକିରି କହୁଛୁ? ଶାଗ ଲୁଣ କମ ହବ।
ବଢ଼ିଆ ଅଛି ନା? ପରଫେକ୍ଟ।
କମ ହବ।
ଠିକ ଅଛି ଲୁଣ?
ପରଫେକ୍ଟ।
ପରଫେକ୍ଟ।
ଶାଗ ବି ବଢ଼ିଆ।
ଲୁଣ କମ ଅଛି।
ଭଜାଟା କ'ଣ ଲାଗୁଛି ହେଲେ।
ସତରେ?
ଲୁଣ କମ।
ହଉ, ଏମିତି ଆପଣମାନେ ବି ବନାନ୍ତୁ।
10ଟା ରୁଟି ଖାଇଦବ ଭଜାଟା।
ସତେ? ଟିକେ ପୋଡ଼ ପିଠାଟା ଖାଇ କୁହନ୍ତୁ ସମସ୍ତେ, କାଲି ଖାଇନାହାନ୍ତି ଆପଣ।
ଓକେ, ମୁଁ ଗରମରେ ଖାଏନି ତ।
କ୍ଷୀର ପୋଡ଼ ପିଠା ଆମର ବ୍ରହ୍ମପୁର ମାର୍କେଟ।
ଛେନା ଭଳିଆ ଲାଗୁଛି।
ସତରେ ନା? ସତରେ କୁହନ୍ତୁ।
ସତରେ ଭଲ ଲାଗୁଛି।
ହେଲା, ଆଉ ଏଇ ଗୋଟେ ପିସ୍ ଖାଇଲା ବେଳେ ତାଙ୍କର ମୁହଁ ଭାଙ୍ଗିଯିବ, ଆଉ ଖାଇବେନି।
ମିଠା ଟିକେ ପସନ୍ଦ ନାହିଁ ମତେ।
ଆଉ ଦୁଷ୍ଟୁର ସ୍ପେଶାଲ ହେଲା, ଆଉ ରାଗ ଲାଗିଲେ। ହଉ, ଆମେ ଖାଉଛୁ, ଆପଣମାନେ ବି କ'ଣ କ'ଣ ଖାଇଛନ୍ତି ଆଜି ରଜ ସ୍ପେଶାଲ କୁହନ୍ତୁ। ମୁଁ ଚାଲିଲି ମୋର ଖାଇବା ଏନ୍ଜୟ କରିବା ପାଇଁ, ହେଲା।
ଓକେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଦେଖନ୍ତୁ ଟିକେ ରେଡ଼ି ହେଇଗଲି ସଂକ୍ରାନ୍ତିରେ, ମାନେ ଆମର ରଜ ପାଇଁ ସଜ ହେଇଗଲି। ଦୁଷ୍ଟୁ ତାର ବସିକି ଏପଟେ ସେପଟେ। ମୁଁ କାଲି ମେହେନ୍ଦି ପକେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଇ ମଝିରେ ଆହୁରି ମେହେନ୍ଦି ଥିଲା ନା, ତ ଏମିତି ଏମିତି ହେଇକି ହେଇଛି। ଯେଉଁ ବଞ୍ଚିଥିଲା ମେହେନ୍ଦିରେ ଯେଉଁ ସେ ପକେଟ୍ର, ସେଇଟା ହିଁ ପକେଇ ନେଇଛି, ହେଲା। ତ ଦୁଷ୍ଟୁ ଆପଣଙ୍କୁ ଦେଖେଇବ ତା ଲୁକ୍ଟା କେମିତି ଲାଗୁଛି। ଆପଣମାନେ କାଲି ସେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲା, ଆପଣମାନେ ଦେଖିଛନ୍ତି କି ନାହିଁ କହିବେ। ଆଉ ଯଦି ଦେଖିନାହାନ୍ତି, ଯାଇକି ଏବେ ହିଁ ପ୍ଲିଜ୍ ଯାଇ ଦେଖି ନିଅନ୍ତୁ। ବହୁତ କ୍ୟୁଟ୍ ଲାଗୁଥିଲା କାଲିର ଭିଡ଼ିଓରେ। ଆରେ ଦେଖା। ହଁ, ଆଜି ବି ଦେଖନ୍ତୁ, ତାକୁ କାଜଲ ଲଗେଇ ଦେଇଛି, ଏଜ୍ ଏ ଲାଇନର୍, ଏଜ୍ ଏ କାଜଲ ଦୁଇଟି ଯାକ। ଆଉ ଲିପଷ୍ଟିକ୍ ଟିକେ ଲଗେଇ ନେଇଛି, ବିନ୍ଦି ମଧ୍ୟ ଲଗେଇ ନେଇଛି। ଆଉ କାଲି ହିଁ ଅଳତା ଲଗେଇଥିଲା, କାହିଁ ଦେଖେଇଲୁ ଧନ? ତ ଅଛି ସେଇଟା ଟିକେ, କାଲିକି ପୁଣି ଟିକେ ଲଗେଇ ନେବି। ତ ତା ମେହେନ୍ଦି ବି ଆପଣମାନଙ୍କୁ ଦେଖେଇ ନେବ କାହିଁ। ତ କାଲି ପକେଇଥିଲା, ଏମିତି ପାଚିଛି। ତ ମୋଠୁ ଭଲ ପାଚିନି, କିନ୍ତୁ ପାଚିଛି, ହେଲା। ଏବେ ଯିବୁ ଫଟୋ ସୁଟ୍ ଟିକେ କରିନେବୁ ଛାତ ଉପରେ ଯାଇକି।
ଭଲ ପାଚିନି। ଫ୍ରେଣ୍ଡସ୍, କୁହନ୍ତୁ କମେଣ୍ଟରେ କାହାର ଭଲସେ ପାଚିଛି।
ମୋର।
ନ, ମୋର।
ମୋ I makeup ଦେଖନ୍ତୁ।
ମୋ I makeup ଦେଖନ୍ତୁ।
ତୋ I makeup, ତୁ କ'ଣ ହେଇଛୁ କି ତୋ I makeup ଦେଖିବେ?
ଏଇଟା ତମର ତ ଏତେ ବି ଲାଗିନି ନା, ପଟ ମୋର ବେଶୀ ଲାଗିଛି।
ଆଚ୍ଛା। ହଉ। ଆଉ ମହାରାଜା ମଧ୍ୟ ଆମର ରଜ ପାଇଁ ରେଡ଼ି ହେଇଗଲେ। ଆକ୍ଚୁଆଲି ରଜ ପାଇଁ ରେଡ଼ି ହେଇନାହାନ୍ତି, ହେଲା, ବାହାରକୁ ଯିବା ପାଇଁ ରେଡ଼ି ହେଇଛନ୍ତି। ସେଇ ସାର୍ଟଟା ବାହାର କରିଥିଲେ, କିନ୍ତୁ ମୁଁ କହିଲି କି ଏଇଟା ପିନ୍ଧି ନିଅନ୍ତୁ। ଆମେ ତାର ପିଙ୍କ ଅଛି, ମୋର ରେଡ୍ ଅଛି, ଆପଣ ବି ଟିକେ ରେଡ୍ ରେଡ୍ ହେଇଯିବ, ତିନି ଜଣ ଯାକ ଫଟୋ ସୁଟ୍ କରିନେବା ଛାତ ଉପରେ ଯାଇକି।
ଟିକେ ଡାର୍କ, ମାମା ଟିକେ ଲାଇଟ୍।
ସେଇଟା ରେଡ୍ ତ ନୁହଁ, ବ୍ରାଉନ୍ କଲରଟା ଟିକେ।
ହଁ।
ନା?
ବ୍ରାଉନ କଲର ଟିକେ।
ବ୍ରାଉନ୍ ବି ନୁହଁ, ଏମିତି ରେଡ୍ ବ୍ରାଉନ୍ କ'ଣ ବି ଆଉ ଗୋଟେ ଆଉ।
ନାଇଁ, ବ୍ରାଉନ ଆଉ ରେଡ୍ ବନି, ଟିକେ ଡାର୍କ ରେଡ୍ ବନିଯାଏ।
ଆଚ୍ଛା, ଚାଲ। ପାପା ରାଗିଲେ ବେଟା ପରା ତୋ ଉପରେ। ଚାଲ।
ଫ୍ରେଣ୍ଡସ୍, ଶୁଣନ୍ତୁ, ଗୋଟେ କଥାଟେ କହି।
ହଁ, କହିଛ କହିଛ।
ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ସିଲଭର କଲର କୋଉ କେମିତି ବନୁଛି? ତମକୁ ଏତେ ଗେସ୍ କରି।
ମୁଁ ଜାଣିନି।
ସିଲଭର କଲର କେମିତି ବଞ୍ଚେ?
ମୁଁ ଜାଣିନି ସିଲଭର କଲର।
ଜାଣିନ? କୁହ, କେମିତି ବଞ୍ଚେ?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେନି, ଶୁଣନ୍ତୁ। ସିଲଭର କଲର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ମିଶି ସିଲଭର ହେଉଛି।
ଆରେ।
ସତ ନା କ'ଣ?
ଦୋଳିରେ ଦୋଳି।
ଏଇଟା କି ପ୍ରକାର ଗୀତ?
ଝୁଲୁଥା ଦୋଳି।
ଏଇଟା ପିଲାର ଗୀତ।
ସତରେ ପିଲା?
ହେଲା। କାଇଁ ତମେ ଦୋଳିରେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୋ ଘରର ପରିବା କିଛି ନଥିଲା। ଟମାଟୋ ଟିକେ, ତୋରଡ଼ା ଟିକେ ଆଉ ବାଇଗଣ ଟିକେ ଧରିନେଲି ଏଇଠୁ। ସବୁ ତ ବନ୍ଦ ହେଇଗଲାଣି ଲକଡାଉନ୍। କାଲିଠୁ ଖୋଲିଯିବ ଆଉ କାଲି ପରଦିନଠୁ ପୁରା ଖୋଲିଯିବ। ତମମାନେ ଅସୁବିଧା ନାହିଁ। ହଁ, ସନ୍ଧ୍ୟା ଦେଇ ଆଉ ରାତିରେ ଆମକୁ କ'ଣ ଲୋଡ଼ା କି ବେପାର ପାଇଁ? 7ଟା ହେଲେ ବନ୍ଦ। ହେଲା, ଆଉ ଦିନେ 2 ଦିନ କଷ୍ଟ, ଆଉ କ'ଣ କରିବା?
ପୁଣି ଥରେ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆପଣ କ୍ଲାଇମେଟ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେ ଏବେ ରାଗି ଅଛି କାହା ଉପରେ? ଆପଣମାନଙ୍କ ଉପରେ। ଆପଣମାନଙ୍କ ହାତ ରହିଲା, ଆପଣମାନେ ତାକୁ ଖୁସି କରିପାରିବେ। ଆଉ ଦୁଷ୍ଟୁ ଟିକେ ଫ୍ଲାଇଂ କିସ୍ ଦେଇକି ତାକୁ ଖୁସି କରିଦିଅନ୍ତୁ, ତାକି ସେ ନେକ୍ସଟ ଭିଡ଼ିଓରେ ଭଲରେ ଭଲରେ ଆପଣମାନଙ୍କ ପାଇଁ ଆଣିବ। ମୁଁ କହିଲି ମାମା କିଏ ଦେଖିନାହାନ୍ତି କହିବାରୁ ତାର ମୁଡ଼୍ ଅଫ୍ ହେଇଗଲା, ଆଉ ଡ୍ୟାନ୍ସ ବି କରିବିନି କହିଲା। ମୁଁ କହିଲି ଠିକ୍ ଅଛି, ଆଉ ଚାଲ, ଆଜି ଆଉ ତାର ମୁଡ଼୍ ଠିକ୍ କରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ଏମିତି। ତ ବି କିଛି ଭିଡ଼ିଓରେ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ପୁରା ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଅନ୍ୟଙ୍କ ପାଖରେ ଭିଡ଼ିଓଟାକୁ ପହଞ୍ଚାନ୍ତୁ। ଦୁଷ୍ଟର ପ୍ରିଭିୟସ୍ ଭିଡ଼ିଓଟାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ମେହନତ କରିଛି ବେଚାରୀ। 4ଟାରୁ ରେଡ଼ି ହେଇଥିଲା, 8ଟା ଯାଏଁ ଥିଲା। ତ ତାର ଆପଣ ବୁଝିପାରିବେନି ସେ କେତିକି ପେସେନ୍ସ ଧରି ସେ ଭିଡ଼ିଓଟା କରିଛି। ତ ପ୍ଲିଜ୍ ଆପଣମାନଙ୍କ ହାତରେ ରହିଲା କି ତାକୁ ସେତିକି ଭଲ ପାଇବା ଆପଣମାନେ ଦିଅନ୍ତୁ।